ଦିଦି, କ'ଣ କହିବେ ଆପଣ? ମାନେ ବର୍ତ୍ତମାନ ଗୋଟେ ଦୁଃଖର କଥା, ଗୋଟେ ପରେ ଗୋଟେ ଖୁସି ଖବର ଆସିଥିଲା, ବାପାଙ୍କ ଟ୍ରାନ୍ସପ୍ଲାଣ୍ଟ ହେଇଗଲା, କିନ୍ତୁ ଏପଟେ କିଛି ଦିନ ହିଁ ହେଇଛି ବାପାଙ୍କର ଏଭଳି ଗୋଟେ ଖବର। କେମିତି ଆଶ୍ୱାସନା ଦେବେ ଦୁଇ ଭାଇଙ୍କି?
ଗୋଟେ ବାପ ଚାଲିଗଲେ ଗୋଟେ ଝିଅକୁ ଯେତିକି କଷ୍ଟ ଲାଗେ, ଆପଣମାନେ ବି ଜାଣିଥିବେ। ଗୋଟେ ବାପ ଚାଲିଗଲା ପରେ ଝିଅର ଅବସ୍ଥା କ'ଣ ଥାଏ, ଆପଣମାନେ ବି ଜାଣିଥିବେ। ଆଉ ସବୁଠାରୁ ବଡ଼ ଜିନିଷ ହେଲା ଗୋଟେ ଖୁସି, ମୋ ଭାଇଙ୍କ ଜୀବନରେ ଗୋଟେ ବଡ଼ ଖୁସି ଆସିଥିଲା, ଯେଉଁଟାକି ବାପାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟଟା ଯେଉଁଟା ହେଇଥିଲା। ତ ସେ କିଛି ଦିନ ପରେ ତ ଏଇ ଦୁଃଖର ବିଷୟ ଯେଉଁଟା ଆସିଲା କି ବାପାଙ୍କର ଏମିତି ଦେହାନ୍ତ ହେବାର। ଆଉ ତାଠାରୁ ଏତିକି କହିବି ଦୁଇ ଭାଇଙ୍କୁ ମୋର, ଏ ଟାଇମ୍ରେ ସେମାନେ ନିଜକୁ ଷ୍ଟ୍ରଙ୍ଗ କରନ୍ତୁ ଆଉ ଦୁଇ ଜଣଙ୍କୁ ସପୋର୍ଟ କରନ୍ତୁ ଆଉ ମାଆଙ୍କ ଭିତରେ ବାବାଙ୍କୁ ଦେଖିବାକୁ ଚେଷ୍ଟା କରନ୍ତୁ।
ଯେ ଆମେ ଯାହା ଖବର ପାଉଛୁ କି ସକାଳୁ ବାପାଙ୍କର ଦେହ ଟିକେ ଅସୁସ୍ଥ ଅନୁଭବ ହେଲା, ଆପୋଲୋ ନେଇ ଯାଉଥିଲେ, ହଠାତ୍ ରାସ୍ତାରେ ହିଁ ଏମିତି ହେଇଯାଇଛି।
ଆଜ୍ଞା, ମୁଁ ତ ଶୁଣିଲି, ସତ କଥା ମୁଁ ଶୁଣିଥିଲି ହସ୍ପିଟାଲ ଯାଇ ଯିବା ବାଟରେ ହିଁ ଏମିତି ହେଇଛି। ଜାଣିଲା ପରେ ଯେଉଁଟାକି ଗୋଟେ ଝିଅର ଅବସ୍ଥା କେମିତି ଥାଏ ଜାଣିଥିବେ, ମୁଁ କହିବା ପାଇଁ ବି ମୁଁ କିଛି କହିବି ପାରୁନି, ଏତେ ବଡ଼ ଦୁଃଖ ସମୟ।
ଯେମିତି ମାନେ ଲାଗୁଛି ଯେମିତି କାହା ନଜର ଲାଗିଯାଉଛି ଏଇ
ସେଇ ତ କହିଲି, ବାବାଙ୍କର ଏତେ ବଡ଼ ମାନେ ଏତେ ବଡ଼ ଖୁସିର ଜିନିଷ ହେଲା କି ଟ୍ରାନ୍ସପ୍ଲାଣ୍ଟ ହେଲା, ଯେଉଁଟାକି ଆମ ପାଇଁ ବହୁତ ବଡ଼ ଖୁସିର ଖବର। ଯେମିତି କାହା ନଜର ଲାଗିଗଲା ପରେ ହଠାତ୍ ଯେଉଁ ଘଟଣାଟି ଘଟିଗଲା, ଏଇଟା କେହି ବି ଆକ୍ସେପ୍ଟ କରିପାରୁନୁ। ଆଉ ଗୋଟେ କଥା, ବିଧିର ବିଧାନ, ଆମେ ବି କ'ଣ କରିପାରିବା? ଯାହାକୁ ଭଗବାନ ଯେତିକି ଆୟୁଷ ଦେଇଥାନ୍ତି ସେ ତ ସେତିକିରେ ଯିବେ। ତ ଆମେ ଏବେ ମୁଁ ଗୋଟେ ଭଉଣୀ ହିସାବରେ ଏତିକି କହିପାରିବି, ମୋ ଭାଇର ସୁଖ ଦୁଃଖ ସବୁବେଳେ ମୁଁ ମୋ ଭାଇଙ୍କ ସାଙ୍ଗରେ ଅଛି।